ଏଲ.ପି.ଜି ଗ୍ୟାସର ଅଚଳାବସ୍ଥା ବିରୋଧରେ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏଲ.ପି.ଜି ବା ରନ୍ଧନ ଗ୍ୟାସ୍ ଯୋଗାଣରେ ଦର ବୃଦ୍ଧି ଓ ଅଚଳାବସ୍ଥା ବିରୋଧରେ ଜିଲ୍ଲା କଂଗ୍ରେସ ଦଳ ସଭାପତି ଜଳନ୍ଧର ନାୟକଙ୍କ ନେତୃତ୍ୱରେ ନକଟିଗୁଡ଼ା ଛକସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ମୋଦି ସରକାର ଓ ଯୋଗାଣ ମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ଗ୍ୟାସ୍ ସିଲିଣ୍ଡର ଧରି ଇସ୍ତଫା ଦାବି କରିଥିଲେ। ଏହି ସଭାରେ ପୂର୍ବତନ ବିଧାୟକ ଭାରତଭୂଷଣ ବେମାଲ, ଉତ୍ସବ ସାହୁ, ଇନ୍ଦ୍ରଜିତ ମହାକୁଡ଼, ଜୟଦେବ ଜେନା, ସନ୍ତୋଷ ପ୍ରଧାନ, ସରୋଜ ବାଗ, ମାଣିକ୍ୟ ସୁନା, ବାବା ଖାଁ, ମହମ୍ମଦ ସାହେବ, ମନ୍ଦାକିନୀ ବାଣୁଆ, ସୁକାନ୍ତି ସରାଫ, ମାର୍ଜିନା ପ୍ରଧାନ, ମୁରଲୀ ନାୟକ, ନୀଳାଞ୍ଚଳ ନାୟକ, ସୁଦର୍ଶନ ବିଶ୍ୱାଳ, ସୁକାନ୍ତ ବିଶି, ଭାଗବତ ବାବୁ, ରୋଜି ନାୟକ, ସୌଭାଗ୍ୟ ମଲ୍ଲିକ ପ୍ରମୁଖ ମୋଦି ସରକାରଙ୍କ ବିରୋଧରେ କଟୁ ସମାଲୋଚନା କରି ତାଙ୍କ ଇସ୍ତଫା ଦାବି କରିଥିଲେ। ସକାଳ 10 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।